ବଡ଼ ଖବର ଆସୁଛି, ବ୍ରହ୍ମଗିରିରେ ପ୍ରାକ୍ ନିର୍ବାଚନ ହିଂସା। ଦୁଇ ରାଜନୈତିକ ଦଳ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଜଣେ ମହିଳାଙ୍କ ସମେତ 6 ଜଣ ଗୁରୁତର ହୋଇଥିବା ସୂଚନା। ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ଦଣ୍ଡୁଆସିପଡ଼ା ଗାଁରେ ସଂଘର୍ଷ। ସମସ୍ତ ଗୁରୁତର ଗୋଟିଏ ଦଳର ହୋଇଥିବା ସୂଚନା। ଚିକିତ୍ସା ପାଇଁ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ଆଜି ସକାଳୁ ରାଜନୈତିକ କଥାକୁ କେନ୍ଦ୍ର କରି ଉଭୟ ଦଳ ମଧ୍ୟରେ ମାରପିଟ ହୋଇ ସଂଘର୍ଷ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, କୁହାଯାଉଛି ଯେ ଇଏ ରାଜନୈତିକ କନ୍ଦଳ ବା ରାଜନୈତିକ କଥାକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ପ୍ରକୃତରେ କ'ଣ କାରଣ ରହିଛି?
ବ୍ରହ୍ମଗିରି ବ୍ଲକର ମଣପଡ଼ା ପଞ୍ଚାୟତ ଅଧୀନ ଦଣ୍ଡୁଆସିପଡ଼ା ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି, ରାଜନୈତିକ କଥାକୁ ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟକୁ କେନ୍ଦ୍ର କରି ଗୋଟେ ଘଟଣା ଘଟିଯାଇଛି, ଯେଉଁଥିରେ କି 6 ଜଣ ମହିଳା ସହ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତା ଭିତରେ ଜଣେ ମଧ୍ୟ ମହିଳା ଅଛନ୍ତି। ଏଇ ଆହତ ମାନେ ସମସ୍ତେ ବର୍ତ୍ତମାନ ରେବଣା ଗାଁ ସିଏସ୍ରେ ଭର୍ତ୍ତି ହେଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି।
ତେବେ ସତ୍ୟନାରାୟଣ, ଏବେ ପୁରା ପରିସ୍ଥିତି ନିୟନ୍ତ୍ରଣରେ ଅଛି କି ନା ନିୟନ୍ତ୍ରଣ ବାହାରେ ଅଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ?
ବର୍ତ୍ତମାନ ପ୍ରାୟ ହଉଛି ଘଟଣାଟି ନିୟନ୍ତ୍ରଣାଧୀନ ଅଛି। ଯେହେତୁ ଆଜି ଏଇ ଘଟଣାଟା ଘଟିଲା, ସକାଳୁ ଆଜି ଦୁଇ ରାଜନୈତିକ ଦଳ ମଧ୍ୟରେ ବଚସା ଏବଂ ତାପରେ ଆକ୍ରମଣ, ୟାକୁ ନେଇକି ଯୋଉ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ସହରରେ ପହଞ୍ଚି ଯାଇଛି ଏବଂ ଘଟଣାଟା ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ଆଚ୍ଛା, କୁହାଯାଉଛି ଯେ ଜଣେ ମହିଳାଙ୍କ ସମେତ 6 ଜଣ ଗୁରୁତର ଅଛନ୍ତି। ଏ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କେଉଁଠି ଏମାନଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ?
ହଁ, ଜଣେ ମହିଳା ସମେତ 6 ଜଣ ଯୋଉ ଗୁରୁତର ଭାବେ ଆହତ ହେଇଛନ୍ତି, ଏ ସମସ୍ତଙ୍କୁ ବ୍ରହ୍ମଗିରି ନିକଟ ରେବଣା ନୂଆଗାଁ ସିଏସ୍ରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସେମାନେ ହଉଛି ସମସ୍ତେ ଚିକିତ୍ସା ଅଛନ୍ତି ଏବଂ ଯଦି ଆବଶ୍ୟକ ପଡ଼ିବ ଗୁରୁତର ମାନଙ୍କୁ ପୁରୀ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ମଧ୍ୟ ଚାଲିଛି।
ଓକେ, ବ୍ରହ୍ମଗିରିରେ ପ୍ରାକ୍ ନିର୍ବାଚନୀ ହିଂସା ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଦୁଇଟି ଦଳର ଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଗୋଟେ ସଂଘର୍ଷ, ଏବେ ସ୍ଥାନୀୟ ଅଞ୍ଚଳରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି ଏବଂ କ'ଣ କହିବେ? ପୁରାପୁରି ସ୍ଥିତି ବାହାରକୁ ଆସିଲାଣି କି? ମାନେ ପୁରାପୁରି ସ୍ଥିତି ଏବେ ନିୟନ୍ତ୍ରଣାଧୀନ ନାହିଁ ବୋଲି ଆପଣ କହୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି? କାରଣ ଇଏ ଗୋଟେ ବଡ଼ ମାରପିଟ ଏବଂ ସଂଘର୍ଷ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମଗିରିରେ ସେମିତି କିଛି ପରିସ୍ଥିତି ଏତେ ବଡ଼ ଧରଣର ପରିସ୍ଥିତି ହେଇନାହିଁ, କିନ୍ତୁ ଆଜିର ଘଟଣା ପ୍ରଥମ ଘଟଣା ନିର୍ବାଚନୀ ହିଂସା ଆରମ୍ଭ ହେଲା। ଆଉ ତ ଯୋଉ 16 ତାରିଖ ଏଠି ନିର୍ବାଚନ ହବ, 16 ତାରିଖ ପର୍ଯ୍ୟନ୍ତ ଯୋଉ ଦିନ ରହିଲା, ଏହା ଦିନ ନିଶ୍ଚିତ ଭାବରେ ହଉଛି ପ୍ରତ୍ୟେକ ଦିନର ଅବସ୍ଥା ଗୁରୁତର ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ହଉଛି ଶାନ୍ତି ବଜାୟ ରଖିବା ପାଇଁକା ପ୍ରାୟ ଉଦ୍ୟମ ରହୁଛି। କିନ୍ତୁ ଦୁଇଟି ଦଳର ଲୋକ ମଧ୍ୟରେ ସମସ୍ତଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଅଛି।
ଓକେ, ପ୍ରାଥମିକ ସୂଚନା ଯାହା ବର୍ତ୍ତମାନ ସମୟରେ ରହୁଛି ସତ୍ୟନାରାୟଣ, ଯେ ନିର୍ବାଚନୀ ଯେଉଁ ହିଂସା ପ୍ରକାଶ ପାଇଛି ବ୍ରହ୍ମଗିରିରେ, ରାଜନୈତିକ କଥାକୁ କେନ୍ଦ୍ର କରିକି ଦୁଇଟି ଦଳର ବା ଦୁଇଟି ଗୋଷ୍ଠୀ ପରସ୍ପର ଭିତରେ ମୁହାଁମୁହିଁ ହୋଇଛନ୍ତି ଏବଂ ସଂଘର୍ଷ ହୋଇଛି। ଜଣେ ମହିଳାଙ୍କ ସମେତ 6 ଜଣ ଗୁରୁତର ଅଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ଏବଂ ଆଗାମୀ ଦିନରେ ଯେମିତି ହିଂସା ଏ ଅଞ୍ଚଳରେ ନ ଉପୁଜିବ ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସତ୍ୟନାରାୟଣ।